ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ଗୋଟେ ପରେ ଗୋଟେ ନୂଆ ନୂଆ ଯୋଜନା ନେଇ ଆସୁଛନ୍ତି। ଠିକ୍ ସେମିତି ଆଜି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଯୋଜନା ନେଇ ଆସିଛନ୍ତି। ବିଗତ 5 ବର୍ଷରେ ସେ 29 ଥର ପ୍ରଗତି ବୈଠକ କରିଛନ୍ତି। ଏହି ବୈଠକ ଗୁଡ଼ିକରେ 12 ଲକ୍ଷ କୋଟି ଟଙ୍କାର 257 ପ୍ରକଳ୍ପର ସମୀକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅନୁସାରେ, ବୈଠକ ସମୟରେ ନରେନ୍ଦ୍ର ମୋଦି ଆୟୁଷ୍ମାନ ଭାରତ ଓ ସୁଗମ ଭାରତ ଅଭିଯାନ ଭଳି ପ୍ରମୁଖ ଯୋଜନା କେତେ ଦୂର ଯାଇଛି, ତାହା ସମୀକ୍ଷା କରିଛନ୍ତି। ପ୍ରଗତି ବୈଠକ ଜରିଆରେ ପ୍ରଧାନମନ୍ତ୍ରୀ ମୋଦି ଆୟୁଷ୍ମାନ ଭାରତର କାର୍ଯ୍ୟପ୍ରଣାଳୀ ମଧ୍ୟ ବିସ୍ତୃତ ସମୀକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ କୁହାଯାଇଛି ଯେ ପାଖାପାଖି 35 ଲକ୍ଷ ହିତାଧିକାରୀ ହସ୍ପିଟାଲରୁ ଆୟୁଷ୍ମାନ ଯୋଜନାର ଉପକୃତ ହୋଇଛନ୍ତି। ଆଉ ଆୟୁଷ୍ମାନ ଯୋଜନାରେ ଦେଶର ଏବେ 16,000 ହସ୍ପିଟାଲ ଯୋଡ଼ି ହୋଇଛି। କିନ୍ତୁ ଏଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ଦ୍ୱିତୀୟ କାର୍ଯ୍ୟକାଳରେ ପ୍ରଥମ ସମୀକ୍ଷା ବୈଠକ କରିଛନ୍ତି। ଦେଶର ପ୍ରତି ପରିବାରକୁ ଘର ଯୋଜନା ଉପରେ ଗଭୀରତାର ସହିତ କାମ କରିବାକୁ ସେ ଅଧିକାରୀମାନଙ୍କୁ ଆଦେଶ ଦେଇଛନ୍ତି। 2019 ସାଧାରଣ ନିର୍ବାଚନରେ ଗୁରୁତ୍ୱପୂର୍ଣ୍ଣ ପ୍ରତିଶ୍ରୁତିରେ ସାମିଲ ଥିବା ଏହି ଯୋଜନା ଠିକ୍ ସମୟରେ ସମ୍ପୂର୍ଣ୍ଣ କରିବାକୁ ମୋଦି ଜୋର ଦେଇଛନ୍ତି। ନିଜର ଦ୍ୱିତୀୟ ଇନିଂସରେ ପ୍ରଥମ ପ୍ରଗତି ବୈଠକରେ ମୋଦି ପୁଣି ଥରେ ସମସ୍ତଙ୍କୁ ଆବାସ ଦେବା ନିଜର ସଂକଳ୍ପ ପୁନରାବୃତ୍ତି କରିଛନ୍ତି। ସେ ଯୋଜନାକୁ ଲାଗୁ କରିବାରେ ଦେଖାଯାଉଥିବା ବାଧାକୁ ଦୂର କରିବାକୁ ମଧ୍ୟ ଆଦେଶ ଦେଇଛନ୍ତି। ଏଥିସହିତ ମୋଦି ମୌସୁମୀ ସମୟରେ ଜଳ ସଂରକ୍ଷଣ ଉପାୟକୁ ଗୁରୁତ୍ୱର ଭାବେ ନେବାକୁ ମଧ୍ୟ ଆଦେଶ ଦେଇଛନ୍ତି। ଏଥର ପ୍ରତି ପରିବାରକୁ 2022 ପୂର୍ବରୁ ଘର ଦେବା ପାଇଁ ଅଧିକାରୀଙ୍କୁ ଆଦେଶ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ଏଥର ପ୍ରତି ପରିବାରକୁ 2022 ପୂର୍ବରୁ ସମସ୍ତଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିଯିବ।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।